ଦେଖିବା ପ୍ରଥମ ପ୍ରଶ୍ନଟି, କେଉଁ ପ୍ରାଣୀ ସବୁଠାରୁ ବେଗରେ ଦୌଡ଼େ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଚିତା, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଠୁଲା ମରୁଭୂମି କ'ଣ? Option A Sahara, option B Thar, option C Gobi, option D Arctic. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ନୀଳ ରଙ୍ଗର? ଅପସନ୍ ଏ କୁକୁର, ଅପସନ୍ ବି ମାଛ, option C octopus, option D ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋପସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କ'ଣ? ଅପସନ୍ ଏ ବନ୍ଦେ ମାତରମ୍, ଅପସନ୍ ବି ଜନଗଣ ମନ, ଅପସନ୍ ସି ସାରେ ଜହାଁ ସେ ଆଚ୍ଛା, ଅପସନ୍ ଡି ଏଇ ମେରେ ବତନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନଗଣ ମନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜର ରଙ୍ଗ ବଦଳାଏ? ଅପସନ୍ ଏ ବାଘ, ଅପସନ୍ ବି ଗୋହିରୀ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋହିରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଜନସଂଖ୍ୟା ଅଛି? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁଣ୍ଡ କଟିଗଲେ ମଧ୍ୟ କିଛି ସମୟ ବଞ୍ଚି ରହେ? ଅପସନ୍ ଏ କୁକୁର, ଅପସନ୍ ବି କୁକୁଡ଼ା, ଅପସନ୍ ସି ବିଲେଇ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେତୋଟି ହାଡ଼ ଥାଏ? Option A 200, option B 206, option C 210, option D 215। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 206। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହୃଦୟ ଥାଏ? ଅପସନ୍ ଏ ମାଛ, option B octopus, option C କୁକୁର, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ଟୋପସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ବଡ଼? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃହସ୍ପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କ'ଣ? Option A Kanchan, option B Everest, option C Himalaya, option D Nanda Devi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଭରେଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ସବୁଠାରୁ ହାଲୁକା? ଅପସନ୍ ଏ ଲୋହା, ଅପସନ୍ ବି ସୁନା, option C lithium, option D ରୂପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଥିୟମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛ କ'ଣ? ଅପସନ୍ ଏ ନିମ, ଅପସନ୍ ବି ବଟବୃକ୍ଷ, ଅପସନ୍ ସି ଆମ୍ବ, ଅପସନ୍ ଡି ନାରିକେଳ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଟବୃକ୍ଷ।